ଏଜେ, ଆପଣ ମତେ କୋଉଠିକି ନେଇକି ଆସିଛନ୍ତି?
ଆଖି ଖୋଲ।
ବାବା, ମା।
ହେଲା ମା, ହେଲା ମା, ଉଠୁ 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 ଉଠୁ। ହଁ, ନମସ୍କାର।
ବିଶ୍ୱାସ ବି ହଉନି, ଆମ ଏଜେ ଧୀରେ ଧୀରେ ବଦଳିବା ଷ୍ଟାର୍ଟ କଲେଣି।
ମୁଁ ଶୀଘ୍ର ଶୀଘ୍ର ମେଡିସିନ ନେଇ ଘରକୁ ଗଲା ପରେ ଭାଲୁକୁଣି ମାଙ୍କ ସାମ୍ନାରେ ଛିଡ଼ା ହେଇ ଦିଦି ଆଉ ଜିଜୁକୁ ଭିଡ଼ିଓ କଲ୍ କରିବି ଆଉ ସେମାନଙ୍କୁ ଘରକୁ ଆସିବା ପାଇଁ ଇନଭାଇଟ୍ କରିବି। ଦିଦି ଆଉ ଜିଜୁ ଆସିଗଲା ପରେ ବହୁତ ମଜା ହବ। ଓ ମାଇ ଗଡ୍, ମେଡିସିନ ଦୋକାନ ତ ସେପଟେ ରହିଗଲା। ଧେତ୍ ତେରିକା, ଛାଡ଼ ମତେ! ଏଇ, ତମେ କିଏ? ମୋ ହାତ ଛାଡ଼! Help, help!
AG ଆସିଛନ୍ତି ବୋଲି ଏମାନେ ଇନୋସେଣ୍ଟ ହବାର ନାଟକ କରୁଛନ୍ତି। ଏମାନେ କିଛି ଗେମ୍ ଖେଳିବା ପୂର୍ବରୁ ଏମାନଙ୍କର ଅସଲ ଚେହେରା ମୋତେ ଦେଖେଇବାକୁ ପଡ଼ିବ। ମା, ତମେ ମୋ ବୋହୂମାନଙ୍କର ଠିକରେ କେୟାର ନଉଛ ତ?
ଆରେ ହଁ ହଁ, ମୋର ତ ଜ୍ୱାଇଁ ବାବୁଙ୍କୁ ତାଙ୍କ ବୋହୂମାନଙ୍କ ବିଷୟରେ କିଛି କହିବାର ଥିଲା। ବୋହୂମାନେ ଏଠିକି ଆସନ୍ତୁ। ମୁଁ ଯେତେବେଳେ ମୋ ଜୋଇଁଙ୍କୁ ତାଙ୍କ ବୋହୂମାନଙ୍କ ବିଷୟରେ କହିବି, ସିଏ ବି ବୋହୂମାନଙ୍କ ମୁହଁ ଦେଖିବା ଦରକାର ନା।
ଅପା, ମୁଁ ପୁରା ସିଓର ଇଏ ଆମ ବିଷୟରେ ଏବେ ଚୁଗଲି କରିବେ।
I am sorry, but ମୋ ବୋହୂମାନଙ୍କ ପାଇଁ କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍? ଆରେ ଆପଣ ଏମିତି କ'ଣ କହୁଛନ୍ତି? କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ ଏମିତି ଲକ୍ଷ୍ମୀମନ୍ତ ବୋହୂମାନେ ମିଳନ୍ତି। ଆପଣଙ୍କ ବଡ଼ ବୋହୂ ଅମ୍ବିକା, ଇଏ ତ ଯେତେ କାମ କଲେ ବି ମୋଟେ ଟାୟାର୍ଡ ହୁଅନ୍ତିନି। ଯେବେଠୁ ଏ ଘରକୁ ଆସିଛନ୍ତି ମତେ ସେ ଗୋଟେ ଚାମଚଟେ ବି ଉଠେଇବାକୁ ଦଉନାହାନ୍ତି। ଆଉ ବୋହୂ ନମ୍ବର 2, ସତରେ ତାଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ମତେ ଆମ ଘରର ସୋଫା ଉପରେ ବସେଇ ଦେଇକି ଘରର ସବୁ କାମ ସିଏ କରିଛନ୍ତି। ସବୁବେଳେ ଖୁସିରେ ରୁହ ମା।
ଅପା, ତମେ ୟାଙ୍କ କଥା ବୁଝିବ ନା ମୁଁ ୟାଙ୍କର ମର୍ଡର କରିଦେବି?
ଲକ୍ଷ୍ମୀ, ତମେ ଚୁପ୍ ରୁହ। ୟାଙ୍କର ଯେତେ ଉଡ଼ିବା କଥା ସେ ଉଡ଼ନ୍ତୁ।
ଆରେ ଆପଣ ଛିଡ଼ା ହେଇଛନ୍ତି କାହିଁକି? ବସନ୍ତୁ ନା।
ନା ନା, it's fine.
ଆଉ ବାକି ରହିଲେ ଆପଣଙ୍କର ସାନ ବୋହୂ, ସିଏ ତ ବହୁତ ହିଁ ଭଲ। ଆଜି ପୂଜା ପାଇଁ ପ୍ରସାଦ ରାନ୍ଧିବେ ବୋଲି ନିଜେ ଜିଦ୍ଦି କଲେ। ମୁଁ ତାଙ୍କୁ କହିଲି ନା ନା, ମୁଁ ଅଛି ନା, ମୁଁ କରିଦେବି। କିନ୍ତୁ ସିଏ ପ୍ରସାଦ ରାନ୍ଧିବେ ବୋଲି ମୋ ସହିତ ଝଗଡ଼ା କରିଦେଲେ।
ଅପା, ଇଏ କ'ଣ? ଇଏ ଆମ ନାଁରେ ଏମିତି କ'ଣ କହୁଛନ୍ତି?
ଆରେ ଏତେ ଝଗଡ଼ା କରିବାର କ'ଣ ଅଛି? ଆକ୍ଚୁଆଲି ମୋ ତିନି ବୋହୂ ବହୁତ ବଢ଼ିଆ କୁକିଂ କରନ୍ତି, ସୋ ସେମାନେ ରୋଷେଇ କରିଦେବେ ନା କ'ଣ ଅମ୍ବିକା?
ହଁ ଯେ, ଏଥିରେ ଅସୁବିଧା କ'ଣ ଅଛି? ଆପଣ ତ ଆସିଗଲେଣି, ଆମେ ତିନି ଜଣ ମିଶି ସ୍ପେଶାଲ ଡିସ୍ ବନେଇଦେବୁ।
ଆପଣ କହିଲେଣି ଯେତେବେଳେ, ମୁଁ ଆଉ କ'ଣ ମନା କରିବି? ଠିକ ଅଛି ବୋହୂମାନେ, ଚାଲନ୍ତୁ ମୋ ସାଙ୍ଗରେ।
ବା, ମୋ ମା ତ ମୋ ବୋହୂମାନଙ୍କର ବହୁତ ବଢ଼ିଆ ଭାବରେ କେୟାର ନେଉଛନ୍ତି।
ଆସନ୍ତୁ ବୋହୂମାନେ।
ଦେଖ, ଏସବୁ ବହୁତ ବେଶୀ ହେଇଯାଉଛି।
ବେଶୀ ତ ହଉଛି, କିନ୍ତୁ କ'ଣ କରାଯିବ କହିଲେ? ଶୁଣନ୍ତୁ, ଆପଣଙ୍କୁ ଯଦି ଏତେ ରାଗ ମାଡ଼ୁଛି ତାହେଲେ ଟିକେ ଚିନି ଖାଇଦିଅନ୍ତୁ ଅମ୍ବିକା ବୋହୂ।
ଦେଖନ୍ତୁ।
ଦେଖିବି ଆଉ କ'ଣ ଯେ, ଆପଣମାନେ ଆସିଲା ବେଳୁ ତ ମୁଁ ଆପଣମାନଙ୍କୁ ହିଁ ଦେଖୁଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣ ତିନି ଜଣ। ଆଉ ପୁଣି କ'ଣ?
ଆପଣ କିଛି ବି କୁହନ୍ତୁ, ଆମେ ରାନ୍ଧିବୁନି ମାନେ ରାନ୍ଧିବୁନି। ଆଉ ଆପଣଙ୍କ ଘରେ ଅଛି କ'ଣ ଯେ ଆମେ ରାନ୍ଧିବୁ? ଗ୍ରୋସରୀ ଅଛି?
ଅଛି ନା ନାହିଁ କ'ଣ ପାଇଁ?
ତାହେଲେ ଦେଖାନ୍ତୁ, ଆମେମାନେ ବି ଦେଖିବା କୋଉ ଅପୂର୍ବ ଜିନିଷ ଆପଣ ରୋଷେଇ ପାଇଁ ଆଣିଛନ୍ତି।
ଇଏ କି କଥା ଆପଣ କହୁଛନ୍ତି? ଘର କରିଛି ଯେତେବେଳେ ଜିନିଷ କ'ଣ ରଖିନଥିବି? ରୁହନ୍ତୁ, ମୁଁ ନେଇକି ଆସୁଛି। କାଜୁ ଚିହ୍ନି ପାରୁଛନ୍ତି ନା? ନିଅନ୍ତୁ। ଆଉ କ'ଣ ଦରକାର? ଏଇଟା ହଉଛି କିସମିସ୍, ହେଲା। ଆଉ କ'ଣ, ଆଉ କ'ଣ, ଆଉ କ'ଣ? ହଁ, ଅରୁଆ ଚାଉଳ। ଏଇଟା ହଉଛି 1 ନମ୍ବର ବାସୁମତୀ ଅରୁଆ ଚାଉଳ। ବାକି ଏଇଠି ରହିଲା କ୍ଷୀର ଆଉ ଚିନି, ନଡ଼ିଆ ସବୁ ସେଇଠି ଅଛି, ହେଲା। ଏବେ କିନ୍ତୁ କଥା ବନ୍ଦ ଆଉ ରୋଷେଇ ଚାଲୁ। ଆଉ ଠିଆ ହେଲେ କାହିଁକି? ଆପଣମାନେ ଏବେ କାମରେ ଲାଗି ପଡ଼ନ୍ତୁ।
ଅପା, ତମେ କିଛି ବୁଝିପାରୁଛ ତ? ଅଲରେଡି ଏସବୁ ଜିନିଷ ଆଗରୁ ରହିଛି, ମାନେ ଏଇଟା ହେଉଛି ତାଙ୍କର ଗୋଟେ ପ୍ଲାନ୍। ଏକ୍ଜାକ୍ଟଲି ଅପା, ଆମକୁ ଆଗରୁ ଟାର୍ଗେଟ କରାହେଇଛି ଏମିତି ଡାକିକି ଟର୍ଚର କରିବା ପାଇଁ।
ଚୁପ୍ କର, ତମେ ଦି ଜଣ ଟିକେ ଚୁପ୍ କର। ଆଉ ଏବେ ଯାହା କାମ ଦିଆଯାଇଛି ସେ କାମ କର, କାହିଁକି ନା ଆମ ଏଜେ ଏବେ ଏଠି ଅଛନ୍ତି। ଯାହା ହିସାବ କିତାବ ଆମେ ପରେ କରିବା।
ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ। ଆପଣ ମାନେ କିଏ ଆଉ ମତେ କଣ ପାଇଁ ନେଇ ଆସିଛନ୍ତି? ମୋର ଭୁଲ କଣ? ମତେ ଲାଗୁଛି ଆପଣ ମାନେ ମତେ ଭୁଲରେ ନେଇ ଆସିଛନ୍ତି। ମୁଁ ଅଯଥାରେ କାହା ସହିତ କେବେ ବି ଝଗଡ଼ା କରିନି କି ଗଣ୍ଡଗୋଳ ବି କରିନି। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ। ଆପଣ ଭୁଲରେ ମତେ ନେଇ ଆସିଛନ୍ତି। ମତେ ଲାଗୁଛି ମୋ ବିଷୟରେ ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇଛି। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଏମିତି ହସୁଛନ୍ତି କଣ ପାଇଁ? ଆପଣ କିଛି କହୁନାହାନ୍ତି କଣ ପାଇଁ? କିଛି ତ କୁହନ୍ତୁ।
ଆମ ବସ୍ ଆସୁଛନ୍ତି, ତମର ସବୁ ପ୍ରଶ୍ନର ଉତ୍ତର ତମକୁ ମିଳିଯିବ।
ବସ୍?
ବସ୍, ସେ ବସ୍ କିଏ ଜାଣିବାକୁ ଚାହୁଁଛ ନା?
ଏମାନଙ୍କ ପାଟିରୁ ବସ୍ ଶୁଣି ସାରିବା ପରେ ତମେ ଭାବୁଥିବ ଯେ ତମ ଭଉଣୀର so called husband the great AJ, but ଜାନେ ମନ, ତମେ ଏ ଲୋକମାନଙ୍କୁ ଦେଖୁଛ? ଏମାନେ ହଉଛନ୍ତି ମୋ ଲୋକ, ଆଉ ଏ ଜାଗାର ବସ୍ ହଉଛି ମୋ ମିଲନ। ମୁଁ ଜନ୍ମ ହେଇଛି ଏଇ ଭିଲିଆନ ହେଇକି, ଆଉ ମରିବି ବି ଏଇ ଭିଲିଆନ ହେଇକି। I don't care. ସେ ଏଜେ ତମ ଲାଇଫରେ ସବୁ କିଛି ହେଇପାରେ, କିନ୍ତୁ ମୋ ପାଇଁ କିଛି ବି ନୁହଁ। ମୋ ଲାଇଫକୁ ସିଏ ବର୍ବାଦ କରିଦେଇଛି। ହିରୋ ସାଜିବା ପାଇଁ ତାର ବହୁତ ଇଚ୍ଛା ନା, କିନ୍ତୁ ସେ ସୁଯୋଗ ଆଜି ମୁଁ ତାକୁ ବାନ୍ଧିନେ ରେ ପୋଲିସ ବାବୁ, ମତେ ବାନ୍ଧିନେ ରେ ପୋଲିସ ବାବୁ। ଡାର୍ଲିଂ, ଏ ମଙ୍ଗଳସୂତ୍ରକୁ ଦେଖୁଛ? ଆଜି ଆମ ବାହାଘର ହବ, ଆମ ଡ୍ରିମ୍ ପୁରା ହେଇଯିବ ମାଇ ଡିଅର ସିଦ୍ଧି। ୟେସ୍। ହେଇ ବେଦି ରେଡି, ମୁଁ ଅଛି, ତମେ ଅଛ, ଦୁଲ୍ହା ବି ରେଡି, ଦୁଲହନ ବି ରେଡି। ଆଉ କଣ ଦରକାର? ହଁ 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 ହଁ, ଆଉ ଗୋଟେ ଜିନିଷ ପେଣ୍ଡିଂ ରହିଲା ନାଇଁ? ୱେଟ୍ ୱେଟ୍ ୱେଟ୍, ମୁଁ କହୁଛି। ଦେଖ ଆଉ।
ପ୍ଲିଜ ମିଲନ, ପ୍ଲିଜ ତମେ ଏମିତି କରନି, ପ୍ଲିଜ ମୁଁ ତମକୁ ହାତ ଯୋଡୁଛି ମିଲନ। ଯଦି ଜିଜୁ ଏ ବିଷୟରେ ଜାଣନ୍ତି ତମକୁ କେବେ ବି ଛାଡ଼ିବେନି ମିଲନ, କେବେ ବି ନୁହଁ।
ହେ, ଡରିଗଲି ରେ, ଡରିଗଲି, ମୁଁ ସତରେ ଡରିଗଲି। ଆରେ ଅନେଇଛ କଣ? ତମ ଭାଉଜ ମତେ ଡରଉଛନ୍ତି, ତମମାନେ ବି ଡରିଯାଅ, ଡର ଡର ଡର, ଡରିଯାଅ। ତମେ ଭାବୁଛ ଏଜି ଆସିଲେ ମତେ ମାରିଦେବେ? Okay, no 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 no, ତମେ କାହିଁ କଷ୍ଟ କରିବ, ମୁଁ ପଚାରି ଦଉଛି ଏଜେ ଏ ସିଚୁଏସନରେ ଆସିଲେ କଣ କରିବେ। ମୁଁ ଫୋନ କରିଦଉଛି। ଓକେ, ମୁଁ କରିଦଉଛି। ଏଇ ମୋ ଭଏସ ଜାଣିପାରୁଛ? ମୁଁ ମିଲନ।
You?
Yes bus. ମୋ ଡିଅର ଗାର୍ଲଫ୍ରେଣ୍ଡ ସିଦ୍ଧି ବି ମୋ ସାଙ୍ଗରେ ଅଛନ୍ତି।
ହଁ, ସିଏ ବି ଏଇଠି ମୋ ପାଖରେ ବସିଛନ୍ତି। ବାହାଘର ପାଇଁ ସବୁ ରେଡି ହେଇଯାଇଛି ଆଉ ମୁଁ ତାଙ୍କୁ ବାହା ହେବି। ଚାହିଁଲେ ବି ଆସ, ନୋ ପ୍ରୋବ୍ଲେମ। ଏ ବାହାଘର ତମେ ଜଏନ୍ କର। ଚାହିଁବ ଯଦି ତମେ ଏ ବାହାଘରକୁ ଅଟକାଅ, ଯଦି ଦମ ଅଛି।
କବିତା, ଜୀବନରେ ଆମେ ଯାହା ଚାହିଁଛୁ ଭଗବାନଙ୍କ ଆଶୀର୍ବାଦରୁ ଆମକୁ ସବୁକିଛି ମିଳିଯାଇଛି। ଆମ ମାନିନୀର ବାହାଘର ସରିଯାଇଛି। ଏତେ ଭଲ ଘର, ଏଜେଙ୍କ ପରି ଜ୍ୱାଇଁ, ଆଉ କ'ଣ ଦରକାର? ଏବେ ଖାଲି ସିଧି ହାତକୁ ଦି ହାତ ହେଇଯାଉ, ମୋର ସବୁ ଚିନ୍ତା ଶେଷ ହେଇଯିବ।
ସିଦ୍ଧି ପାଇଁ ତମେ ଜମା ଚିନ୍ତା କରନି। ସିଦ୍ଧି ପୁରା କହିଛି, ସିଦ୍ଧି କହିଛି ତାର ଚିନ୍ତା ତା ଦିଦିର ଆଉ ତା ଜିଜୁଙ୍କର।
ହଁ ମା, ସିଦ୍ଧିର କିଛି ବି ଅସୁବିଧା ହବନି। ସିଏ ଯୋଉଠି ବି ରହିବ ତମେ ଦେଖିବ ବହୁତ ଖୁସିରେ ରହିବ।
ହ୍ୟାଲୋ ହ୍ୟାଲୋ, ଏଜେ କଣ ହେଲା? ତମେ ଚୁପ୍ ହେଇଗଲ ଯେ କଣ? ଆସିବ ତ? ବସ୍, ମୁଁ ଚାହୁଁଛି ମୋ ବାହାଘରଟା ତମ ଆଖି ସାମ୍ନାରେ ହଉ। ଆଉ ପାରିବ ଯଦି ତମେ ଆସ, ନବ ଦମ୍ପତିକୁ ଟିକେ ଆଶୀର୍ବାଦ କରିକି ଯିବ। ଆସ। ଏନିୱେ, ମୁଁ ଜାଣିବାକୁ ଚାହୁଁଛି ତମେ ବର ପକ୍ଷରୁ ଆସିବ ନା କନ୍ୟା ପକ୍ଷରୁ? ଗିଫ୍ଟ ଆଣିବ ନା ଖାଲି ହାତରେ ଆସିବ? ସୋ ଏଠି ଆସି ତମେ ସିଦ୍ଧିକୁ ବଞ୍ଚେଇ ପାରିବ ନା ତମେ ତମ ଜୀବନ ହରେଇବ, ସେଇଟା ତମେ ଡିସାଇଡ୍ କର। ଆକ୍ଚୁଆଲି ତମେ ମୋର ସ୍ପେଶାଲ ଗେଷ୍ଟ, ସ୍ପେଶାଲ ଆପିରାନ୍ସ। ମୁଁ ତମର ୱେଟ୍ କରିଛି। Okay, bye.
ଆରେ ଏଜେ,
ମୋର ଟିକେ କାମ ଅଛି, ମୁଁ ଆସୁଛି।
କ'ଣ ହେଇଛି ଏଜେ?
ସିଦ୍ଧି ଘରେ ନାହାନ୍ତି,
ନାହିଁ ମାନେ?
ସବୁକିଛି ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। ଆସୁଛି।
ଏଜେ କେୟାରଫୁଲ ରହିବେ।
ଆଳତି ପାଇଁ ସବୁକିଛି ରେଡ଼ି କର। ମୋତେ କାହାର ଆଳତି ଉତାରିବାର ଅଛି, ଉତାରିକି ଆସୁଛି।
ଅପା, ଅପା, ଛୁଙ୍କଟା ପୋଡ଼ିଗଲା, ସେଥିରୁ କ'ଣ ଗୋଟେ ପକାଅ ଜଲ୍ଦି। ଅପା, ଆଗରୁ ଆମେ କେମିତି ଥିଲେ ଆଉ ଏବେ କେମିତି ଅଛେ?
ଲକ୍ଷ୍ମୀ, ଏବେ ମୁଁ ଯାହା ବି କରୁଛି ସେଥିପାଇଁ ମୋର ଜମାରୁ ଚିନ୍ତା ନାହିଁ, କିନ୍ତୁ ବାରମ୍ବାର ତମେ ସେଇ କଥା କହି ମୋତେ ଇରିଟେଟ୍ କରନି। ଆଗରୁ କେମିତି ଥିଲେ, ଏବେ କେମିତି ଅଛୁ।
ସେପଟେ ଦେଖ, ସାରା ତାର ମୁଣ୍ଡ ବିନ୍ଧୁଛି ବୋଲି କହି ଯାଇ ଶୋଇଛି, ଆଉ ଆମେ ଏଠି ଖଟୁଛେ। ଅପା, ସବୁ ଆମରି ଭାଗ୍ୟ ଅପା, ସବୁ ଆମରି ଭାଗ୍ୟ।
ଲକ୍ଷ୍ମୀ, ଏବେ ଆମେ ଆଉ ଦୁଃଖ କଷ୍ଟ ପାଇବାନି। ଯୋଉ ଦୁଃଖ କଷ୍ଟ ଆମେ ପାଉଛେ, ଠିକ୍ ସେମିତି ସେମାନେ ବି ଆଗକୁ ଦୁଃଖ କଷ୍ଟ ପାଇବେ।
ମାନେ?
ମାନେଟା ବହୁତ ସହଜ। ସେମାନେ ଏବେ ଆମକୁ ଯୋଉ ଦୁଃଖ କଷ୍ଟ ଦଉଛନ୍ତି, ସେ ଦୁଃଖ କଷ୍ଟ ତାଙ୍କ ପାଇଁ ବୁମେରାଙ୍ଗ ହେଇଯିବ। ତାଙ୍କୁ ଏଥର ମୁଁ ବହୁତ ବଢ଼ିଆ ବୁଦ୍ଧି ଶିଖେଇବି। ଏମିତି ବୁଦ୍ଧି ଶିଖେଇବି ଯେ କେହି ଯଦି ତାଙ୍କୁ ପଚାରିବେ ତାହେଲେ ସେ କାହାକୁ କିଛି ବି କହିପାରିବେନି। ଠିକ୍ ସେମିତି ଶିକ୍ଷା ମୁଁ ତାଙ୍କୁ ଦେବି।
ଡାର୍ଲିଂ, ମତେ ଜମା ଭଲ ଲାଗୁନି। ନା, ସତରେ ମତେ ଜମା ଭଲ ଲାଗୁନି ତମକୁ ଏମିତି ବାନ୍ଧିକି କଷ୍ଟ ଦେବା ପାଇଁ। ବୁଝୁଛି ବୁଝୁଛି, ତମେ ତମ ଘରେ ପୁରା ରାଣୀ ହେଇକି ଥିବ, କେତେ ଗେହ୍ଲାରେ ବଢିଥିବ ନା, ରାଜକୁମାରୀ ହେଇକି ରହିଥିବ। ଓକେ ଓକେ, ତମେ ମୋ ଗାର୍ଲଫ୍ରେଣ୍ଡ ନା? ହଁ, ନାଇଁ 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 ନାଇଁ, ତମକୁ ଏମିତି କଷ୍ଟ ଦେବାଟା ଠିକ ନୁହଁ। Okay, wait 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 wait, ସେମିତି ନାଇଁ ନାଇଁ, ନୋ। ମୁଁ ଏବେ ତମକୁ ମାନେ ଏ ଦଉଡ଼ି ଖୋଲି ଦଉଛି, ଖୋଲି ଦଉଛି ଏବେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଖୋଲି ଦଉଛି ମୁଁ। ଏଇ ମୋ ଡିଅର ସିଦ୍ଧିଙ୍କ ହାତରୁ ଏସବୁ ଖୋଲିଦିଅ, ଯାଅ।
ଛାଡ଼, ଛାଡ଼, କହିଲି ପରା ଛାଡ଼, ଛାଡ଼ ମତେ।
ଚୁପଚାପ ଠିଆ ହେ, ନହେଲେ ବେକ କାଟିଦେବି।